ଏକାଦଶାହ ଭୋଜିରେ କୋଭିଡ କଟକଣା ଉଲ୍ଲଂଘନ ଓ ଚଢ଼ଉ ବେଳେ ସଦର ତହସିଲଦାରଙ୍କୁ ଆକ୍ରମଣ। ଅଟକ ଅଭିଯୁକ୍ତଙ୍କୁ ଥାନାଧିକାରୀ ଛାଡ଼ିଦେବା ଘଟଣାକୁ ନେଇ ଅସନ୍ତୋଷ। ନିଜ ଅଫିସ ଆଗରେ ତହସିଲଦାରଙ୍କ ଧାରଣା ପରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଏକାଦଶାହ ଭୋଜିରେ କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ ସଦର ତହସିଲଦାରଙ୍କ ପ୍ରତି ଅଶାଳୀନ ବ୍ୟବହାର ଏବଂ ଆକ୍ରମଣ ଘଟଣାରେ ଅଟକ ଅଭିଯୁକ୍ତଙ୍କୁ ଛାଡ଼ିଦେବା ନେଇ ସଦର ଥାନା ପୋଲିସ ପ୍ରତି ବିଭିନ୍ନ ମହଲରୁ ଅଙ୍ଗୁଳି ଉଠିଛି।
କଣ ଭାବୁଛୁ? ଭାତ ଫିଙ୍ଗିଦବା?
ରୁହନ୍ତୁ ଆଜ୍ଞା, ଆପଣଙ୍କୁ ଯୋଉଟା କୁହାହଉଛି ଇଏ କରନ୍ତୁ, ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାହଉଛି, ଆପଣ ସାଇଡ୍ ହୁଅନ୍ତୁ।
ସଦର ଥାନା ପୋଲିସର ଏଭଳି କାର୍ଯ୍ୟ ବିରୋଧରେ ସଦର ତହସିଲଦାର ନିଜ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଜଣେ ସରକାରୀ ମହିଳା ଅଧିକାରୀଙ୍କୁ ଅଶୋଭନୀୟ ଆଚରଣ କରିଥିବା ଅଭିଯୁକ୍ତଙ୍କ ପ୍ରତି ସଦର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ଅତ୍ୟଧିକ ସମ୍ବେଦନଶୀଳ ରହିବା ପଛର କାରଣକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀ ପଣ୍ଡାଙ୍କର ଏହିଭଳି ଅସାଧୁ କାର୍ଯ୍ୟଧାରା ଯୋଗୁଁ ସଦର ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବିଭିନ୍ନ ମହଲରୁ ଆରୋପ ହୋଇଛି। ତେବେ ଘଟଣା ଅନୁସାରେ କୋଭିଡରେ ମୃତ୍ୟୁବରଣ କରିଥିବା ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗୀ ପଞ୍ଚାୟତ ଇଚ୍ଛାପୁର ଗାଁର ରମେଶ ରାଉତଙ୍କ ପତ୍ନୀ ହୀରାମଣି ରାଉତଙ୍କର ବୁଧବାର ଥିଲା ଏକାଦଶାହ କାର୍ଯ୍ୟକ୍ରମ। କୋଭିଡ ନିୟମ ଅନୁସାରେ ଶୁଦ୍ଧିକ୍ରିୟାରେ 20 ଜଣରୁ ଅଧିକ ଲୋକେ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ମାତ୍ର ଏହି ଏକାଦଶାହ କର୍ମରେ 500ରୁ ଅଧିକ ଲୋକ ରୁଣ୍ଡ ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇ ସଦର ତହସିଲଦାର ଅନାମିକା ସିଂ ଅଫିସ କର୍ମଚାରୀଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। କୋଭିଡ ବେଳେ ଏଭଳି ସମାରୋହ ଆୟୋଜନର କାରଣ ଓ ପ୍ରଶାସନ ପକ୍ଷରୁ ଅନୁମତି ପାଇଛନ୍ତି କି ବୋଲି ସେ ପଚାରିବା ସହ ଏହାର ଭିଡିଓ ସୁଟିଂ କରୁଥିଲେ। ଏହି ସମୟରେ ଶ୍ରୀ ରାଉତଙ୍କ ସମେତ ତାଙ୍କର କେତେକ ସହଯୋଗୀ ଏହାକୁ ବିରୋଧ କରିବା ସହ ତହସିଲଦାର ଶ୍ରୀମତୀ ସିଂଙ୍କୁ ଆକ୍ରମଣ ଭଳି ପରିସ୍ଥିତି ଉପୁଜାଇଥିଲେ। ସେମାନେ ତହସିଲଦାରଙ୍କ ମୋବାଇଲ ଛଡ଼ାଇ ନେଇ କଚାଡ଼ି ଦେବା ସହ ତାଙ୍କୁ ଓ ତାଙ୍କ ସହ ଉପସ୍ଥିତ ତହସିଲ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ।
କଣ ଭାବୁଛୁ? ଭାତ ଫିଙ୍ଗିଦବା?
ରୁହନ୍ତୁ ଆଜ୍ଞା, ଆପଣଙ୍କୁ ଯୋଉଟା କୁହାହଉଛି ଇଏ କରନ୍ତୁ, ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାହଉଛି, ଆପଣ ସାଇଡ୍ ହୁଅନ୍ତୁ।
କଣ କରୁଛନ୍ତି? କଣ ଆମ ଲୋକ ଖାଇବେ ନା? କଣ ଭାବୁଛନ୍ତି? ଆମ
ପରେ ଖବର ପାଇ କଲେକ୍ଟର, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାରେ ସଦର ଥାନା ପକ୍ଷରୁ ତିନି ଜଣଙ୍କୁ ଅଟକ ରଖାଯାଇଥିଲା। ମାତ୍ର କୋର୍ଟ ଚାଲାଣ କରିବା ପରିବର୍ତ୍ତେ ଅତ୍ୟଧିକ ସମ୍ବେଦନଶୀଳତା ଦେଖାଇ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏହାକୁ ନେଇ ସଦର ତହସିଲଦାର ଧାରଣା ଦେଇଥିଲେ। ପରେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ତରବରିଆ ଭାବେ ଉଠାଇ ଆଣି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।